ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଶନିବାର ଦିନ ଭଗବାନ ଶନିଦେବଙ୍କୁ ପୂଜା କରାଯାଇଥାଏ। ନବଗ୍ରହରେ ଶନି ଏମିତି ଏକ ଗ୍ରହ ଅଟନ୍ତି, ଯାହାଙ୍କୁ ସବୁଠାରୁ ରାଗି ଗ୍ରହ ବୋଲି ମାନି ନିଆଯାଇଥାଏ। ଶନି ସାଢ଼େ ସାତି ଓ ଶନିଙ୍କ କ୍ରିୟା ଶୁଣି ବଡ଼ଠାରୁ ବଡ଼ ଧନୀ ଲୋକଙ୍କ ଉପରେ ବି ପ୍ରତିକୂଳ ମନୋବୈଜ୍ଞାନିକ ପ୍ରଭାବ ପଡ଼ିଥାଏ। ଏହି କଥା ବହୁତ ହି କମ୍ ଲୋକ ଜାଣିଥିବେ କି ଶନି ଗ୍ରହ ନ୍ୟାୟବାନ ଲୋକଙ୍କ ପାଇଁ ସମ୍ମାନର ଗ୍ରହ ଅଟନ୍ତି। ଶନି ସନ୍ତୁଳନ ଏବଂ ନ୍ୟାୟର ଦେବତା ମଧ୍ୟ ଅଟନ୍ତି। ଶନି ଅର୍ଥ ଧର୍ମ, କର୍ମ ଓ ନ୍ୟାୟର ପ୍ରତୀକ ମଧ୍ୟ ଅଟନ୍ତି। ଶନି ହିଁ ଧନ, ସମ୍ପତ୍ତି ଓ ଆୟୁଷର ମଧ୍ୟ ଦେବତା ଅଟନ୍ତି। କୁହନ୍ତି ଶନି ଦେବତା ପାପୀ ବ୍ୟକ୍ତିମାନଙ୍କୁ ଅତ୍ୟନ୍ତ ଦୁଃଖ ଦେଇଥାନ୍ତି। ଶନି ଦଶା ପଡ଼ିଲେ ଜୀବନରେ କେତେ ଦୁଃଖ କଷ୍ଟ ସହିବାକୁ ପଡ଼େ, ଯେଉଁଥିରେ ଜୀବନ ପୁରା ହାରି ଯାଇଥାଏ। ବଡ଼ରୁ ବଡ଼ ଧନୀ ଲୋକ ବି କାଙ୍ଗାଳ ହୋଇଯାଆନ୍ତି। ପରନ୍ତୁ ଶନିଦେବ କିଛି ଲୋକଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ଏବଂ ଶ୍ରେଷ୍ଠ ଫଳଦାୟୀ ହୋଇଥାନ୍ତି। ସୂର୍ଯ୍ୟପୁତ୍ର ଶନିଦେବ ମୃତ୍ୟୁଲୋକର ଏମିତି ଏକ ସ୍ୱାମୀ ଅଟନ୍ତି ବା ଆଧିପତି ଅଟନ୍ତି, ଯେ ସମୟ ଆସିଲେ ବ୍ୟକ୍ତିର ଭଲ ଖରାପ କର୍ମକୁ ନେଇ ତାକୁ ସୁଧାରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମ ଗ୍ରନ୍ଥରେ ଶନିଦେବଙ୍କ କୃପା ଯେଉଁ ବି ଯେଉଁ ଲୋକମାନଙ୍କ ଉପରେ ପଡ଼ିଥାଏ, ତାଙ୍କ ବିଷୟରେ କିଛି ଲକ୍ଷଣ ଉପରେ କୁହାଯାଇଛି। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ ସେହି ବ୍ୟକ୍ତିର ଏମିତି କିଛି ଲକ୍ଷଣ ବିଷୟରେ ଜଣାଇବୁ, ଯାହାଙ୍କ ଉପରେ ଶନିଦେବଙ୍କ କୃପା ସବୁବେଳେ ରହିଥାଏ। ଏମିତି ବ୍ୟକ୍ତିଙ୍କ ଉପରେ ଶନିଦେବ ଖୁସି ରହିଥାନ୍ତି। ଏମିତି ବ୍ୟକ୍ତିଙ୍କୁ ଶନିଦେବ ଦଣ୍ଡ ବି ଦିଅନ୍ତି ନାହିଁ ଓ ତାର ଖରାପ ଗୁଣ ଗୁଡ଼ିକୁ ବି ସୁଧାରି ଦିଅନ୍ତି। ଯଦି ଆପଣ ଜୀବନରେ କିଛି ଅସୁବିଧା ହେଉଥାଏ, ତେବେ ଶନିଦେବଙ୍କ ମନ୍ଦିରକୁ ଯାଇ ପ୍ରାର୍ଥନା ଅବଶ୍ୟ କରନ୍ତୁ, କାହିଁକି ନା ଶନିଦେବ ଆପଣଙ୍କ ଉପରେ ରାଗି ନଥାନ୍ତି। ଓଲଟା ସେ ତ ଆପଣମାନଙ୍କୁ ସୁଧାରିବାକୁ ଏହିପରି ଭାବେ ଦଣ୍ଡ ଦେଇଥାନ୍ତି, ଯେମିତି ଆପଣ ସୁଧୁରି ଯିବେ ଓ ଆପଣଙ୍କ ଭବିଷ୍ୟତ ବି ଭଲ ମନିଯିବ। ତାହେଲେ ଚାଲନ୍ତୁ ଜାଣିବା ତାହା କେଉଁ ସବୁ ଲକ୍ଷଣ ଅଟେ, ଯାହା ଉପରେ ଶନିଦେବ ସବୁବେଳେ ପ୍ରସନ୍ନ ରୁହନ୍ତି। ଯଦି କେଉଁ ବ୍ୟକ୍ତି ଉପରେ ଶନିଦେବ ପ୍ରସନ୍ନ ଅଛନ୍ତି, ତାର ସାଧାରଣ ଜୀବନ ଉପରେ କିଛି ଖାସ୍ କଥା ଦେଖାଦେଇଥାଏ। ଏମିତି ବ୍ୟକ୍ତିର ଶରୀର ଡେଙ୍ଗା ଓ ପତଳା ହୋଇଥାଏ। ତାର ବାଳ ବହୁତ ଘନ ଓ ମୋଟା ହୋଇଥାଏ। ଶନିଦେବଙ୍କର କୃପାପାତ୍ର ବ୍ୟକ୍ତି ଅନୁଶାସନ ଭିତରେ ବୁଡ଼ି ରହିଥାଏ। ଏମିତି ବ୍ୟକ୍ତି ଧୀରେ ଧୀରେ ଆଧ୍ୟାତ୍ମିକ ହୋଇଥାଏ। ଏମିତି ବ୍ୟକ୍ତି ଆରମ୍ଭରୁ ଦେବୀ ଦେବତାଙ୍କ ଉପରେ ବିଶ୍ୱାସ କରିନଥାଏ, କିନ୍ତୁ ଧୀରେ ଧୀରେ ଏମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ବଢ଼ିବାକୁ ଲାଗିଥାଏ ଏବଂ ଏହି ଲୋକ ଅଧିକ ଆଧ୍ୟାତ୍ମିକ ଆଡ଼କୁ ଟାଣି ହୋଇ ଚାଲିଯାଆନ୍ତି। ଏମିତି ଲୋକଙ୍କୁ କମ୍ ବର୍ଷରେ ହାଡ଼ର ରୋଗ ଲାଗିଯାଇଥାଏ, ଯେମିତିକି ପାଦ ମୋଡ଼ି ହୋଇଯିବା, ଗୋଡ଼ ବିନ୍ଧିବା ଓ ହାତ ଗୋଡ଼ ଭାଙ୍ଗିଯିବା। ଯଦି ଆପଣଙ୍କ ଭିତରେ ଏମିତି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ବୁଝିଯାଆନ୍ତୁ କି ଆପଣଙ୍କ ଉପରେ ଶନିଦେବଙ୍କ କୃପା ଅଛି। ବଡ଼ଠାରୁ ବି ବଡ଼ ଅସୁବିଧାକୁ ସାମ୍ନା କରିବାକୁ ଶକ୍ତି ଆପଣଙ୍କ ପାଖରେ ଥାଏ। ଅସୁବିଧା ଯେତେ ବି ବଡ଼ ଓ ଭୟଙ୍କର ହୋଇଥାଉ, ସେଇ ବ୍ୟକ୍ତି ତାର ସମାଧାନ ଜଲ୍ଦି ହିଁ ବାହାର କରିଥାଏ। ଯେତେ ବି କଷ୍ଟ ଆସିଥାଉ, ଏମାନଙ୍କ ଉପରେ କିଛି ବି ଫରକ ପଡ଼ିନଥାଏ। ଏମାନେ ଅସୁବିଧା ବା ବଡ଼ ସମସ୍ୟା ସମୟରେ କାହାଠାରୁ ସାହାଯ୍ୟ ନେବା ପାଇଁ ପସନ୍ଦ କରିନଥାନ୍ତି ଓ ନା ତ କାହା ସାହାଯ୍ୟରେ ଆଗକୁ ବଢ଼ିଥାନ୍ତି। ଯଦି ଶନିଦେବଙ୍କ କୃପା ଆପଣଙ୍କ ଉପରେ ଅଛି, ତେବେ ଆପଣ ନିଜକୁ ଅଧିକ ଶକ୍ତିଶାଳୀ, ବୁଦ୍ଧିମାନ ଏବଂ ଏକ ସ୍ୱତନ୍ତ୍ର ରୂପରେ ନିଜର ପରିଚୟ ଦେବାକୁ ପସନ୍ଦ କରିଥାନ୍ତି, ଯେମିତିକି ଆପଣ ବାସ୍ତବରେ ହୋଇଥାନ୍ତି। ଏହା ସହ ଆପଣ ଏକ ଭାବନାତ୍ମକ ବ୍ୟକ୍ତି ଅଟନ୍ତି। ଆପଣ ଯାହା ସହ ଯୋଡ଼ି ହୋଇଯାଆନ୍ତି, ତାହା ସହ ଆପଣଙ୍କ ଅଭ୍ୟାସ ବିତି ଯାଇଥାଏ ଓ ଆପଣ ତାର ସାଥ ଛାଡ଼ିବା ପସନ୍ଦ କରିନଥାନ୍ତି। ଆପଣ ମିଛ ଧୋକା ବ୍ୟକ୍ତିମାନଙ୍କୁ ଘୃଣା କରିଥାନ୍ତି। ଆପଣ ଏହି ବ୍ୟକ୍ତିଙ୍କୁ ନିଜ ସହ ରଖିବା ପାଇଁ ପସନ୍ଦ କରିନଥାନ୍ତି। ଆପଣ ପ୍ରତ୍ୟେକ କାମକୁ ନିୟମର ସହ ମନେ ରଖି କରିଥାନ୍ତି। ଆପଣଙ୍କୁ ଯେପର୍ଯ୍ୟନ୍ତ କାମରେ ସଫଳତା ମିଳିନାହିଁ, ଆପଣ ସେ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି ଏବଂ ଶନିଦେବ ଆପଣଙ୍କର ଏହି ଚେଷ୍ଟାର ସନ୍ତୁଷ୍ଟ ହୋଇ ଶେଷରେ ଏହାର ଫଳ ନିଶ୍ଚୟ ଦେଇଥାନ୍ତି। ଫ୍ରେଣ୍ଡସ୍, ବୁଝିଯାଆନ୍ତୁ, ଯଦି ଏହି ଲକ୍ଷଣ ସବୁ ଆପଣଙ୍କ ପାଖରେ ଥାଏ, ତେବେ ଆପଣଙ୍କ ଉପରେ ଶନିଦେବଙ୍କର ଆଶୀର୍ବାଦ ଅଛି। ଆପଣମାନେ ଯଦି ଶନିଦେବଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ତେବେ ଶନି ମନ୍ଦିର ଯାଇ କିଛି କଳା ବସ୍ତ୍ରର ଦାନ ଅବଶ୍ୟ କରନ୍ତୁ। ଶନିଦେବଙ୍କ ଉପରେ ତେଲ ଚଢ଼େଇ ପ୍ରାର୍ଥନା କରନ୍ତୁ। ଯଦି ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ କମେଣ୍ଟ ବକ୍ସରେ ଜଏଣ୍ଟ ଶନିଦେବ ନିଶ୍ଚୟ ଲେଖନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।